ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଏହି ଗୋଟିଏ ଜିନିଷକୁ ଚାଟିବେ ନାହିଁ, ନଚେତ୍ ଆପଣ ପାପର ଭାଗିଦାର ହୋଇଯିବେ। ଯଦି ଆପଣ ଏହି ଜିନିଷକୁ ଚାଟୁଛନ୍ତି, ତେବେ ଆପଣଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏହିସବୁ କାମ କରିଲେ ଆପଣ ପାପର ଭାଗିଦାରୀ ହୋଇଯିବେ। ଆମେ ଯାହା ବିଷୟରେ କହିବାକୁ ଯାଉଛୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଦୁନିଆରେ ଧନ ରତ୍ନ ଅର୍ଜିବା ପାଇଁ ବହୁତ ସମୟ ଲାଗିଥାଏ। ଏହାପରେ ଆମମାନଙ୍କୁ ବହୁତ କଷ୍ଟରେ ମାନ ସମ୍ମାନ ମଧ୍ୟ ମିଳିଥାଏ। ସେଥିପାଇଁ ଆମେ ଆପଣମାନଙ୍କୁ ଆଜି ଏପରି କିଛି କଥା କହିବାକୁ ଯାଉଛୁ, କୌଣସି ଲୋକଙ୍କ ଆପଣ ଏହି ଜିନିଷ ଚାଟିବେ ନାହିଁ, ନଚେତ ଆପଣ ବର୍ବାଦ ହୋଇଯିବେ। ଆପଣ ଏହି ଜିନିଷ ଯଦି ବାରମ୍ବାର କରିବେ, ତେବେ ଆପଣଙ୍କୁ ଅପମାନର ଭାଗିଦାର ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏପରି କିଛି ଜିନିଷ ଅଛି ଯାହାକୁ ଚାଟିବା ଉଚିତ ନୁହେଁ। କହିବାକୁ ଗଲେ କେବେ ବି କାହାର ଗୋଡ଼ ଚାଟିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ବାରମ୍ବାର କୌଣସି ଦୁଷ୍ଟ ବ୍ୟକ୍ତିର ପାଦ ତଳେ ପଡ଼ିବା ଭଲ ନୁହେଁ। ଅର୍ଥାତ୍ ବାରମ୍ବାର ଅପମାନ ହେବା ପରେ ବି ଦୁଷ୍ଟ ବ୍ୟକ୍ତିର ପାଦ ଚାଟିବା ଉଚିତ ନୁହେଁ। ଏହିଭଳି କାମ କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ହାନି ହୋଇଥାଏ। ଏହା ସହିତ ଆପଣଙ୍କ ପରିବାର ବି ଲଜ୍ଜିତ ହୋଇଥାଏ। ଚାଣକ୍ୟଙ୍କ କହିବା ଅଟେ କି ବାରମ୍ବାର ଏହିଭଳି ଲୋକଙ୍କ ପାଖକୁ ଯିବା ଦ୍ୱାରା ସେମାନେ ଆପଣଙ୍କର ଲାଭ ଉଠାଇଥାନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ମା ଓ ବାପାଙ୍କୁ ବାରମ୍ବାର ଅପମାନ କରୁଛନ୍ତି ଓ ପୁଣି ଆପଣ ସେହି ବ୍ୟକ୍ତିଙ୍କ ପାଖକୁ ଆପଣ ନିଜର ସମସ୍ୟା ନେଇ ଯାଉଛନ୍ତି, ତେବେ ତାକୁ ମଧ୍ୟ ପାଦ ତଳେ ଯିବାକୁ କୁହାଯିବ। ଚାଣକ୍ୟଙ୍କ କହିବା ଅଟେ କି ଯଦି ଆପଣଙ୍କ ଆଖପାଖରେ କୌଣସି ବ୍ୟକ୍ତି ଆପଣଙ୍କ ପରିବାର ଉପରକୁ ଆଙ୍ଗୁଠି ଦେଖାଏ, ତେବେ ତାଙ୍କ ସହ ବି ମିତ୍ରତା ରଖନ୍ତୁ ନାହିଁ। ଯଦି ଆପଣ ଏହା ସତ୍ତ୍ୱେ ବି ରଖୁଛନ୍ତି, ତେବେ ଏହାକୁ ବି ପାଦ ତଳେ ରହିବା କୁହାଯିବ। ଏହା ସହିତ ଯଦି କୌଣସି ଝିଅ କିମ୍ବା ପୁଅ ନିଜର ଜୀବନସାଥୀ ଥିବା ସତ୍ତ୍ୱେ ବି ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ସମ୍ବନ୍ଧ ରଖିଥାଏ, ତେବେ ଏହାକୁ ବି ଗୋଡ଼ ଚାଟିବା କାମ ବୋଲି କୁହାଯାଏ ଓ ଏହିସବୁ କାମ କରିବା ପାପ ସଙ୍ଗେ ସମାନ ଅଟେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।